ଚୀନକୁ ଫେରିଲା କରୋନା। ଗୁଆଣ୍ଡୋଙ୍ଗ ପ୍ରଦେଶରେ କରୋନା ଚିହ୍ନଟ ଆକ୍ରାନ୍ତ ହୋଇଛନ୍ତି। ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେବା ପରେ ଚୀନ ସରକାରଙ୍କର ଚିନ୍ତା ବଢ଼ିଛି। 27ଟି ନୂଆ ମାମଲା ସାମ୍ନାକୁ ଆସିବା ପରେ ଲକଡାଉନ ଘୋଷଣା କରିଛି ସ୍ଥାନୀୟ ପ୍ରଶାସନ। ମେ 30 ତାରିଖରେ ଗୁଆଣ୍ଡୋଙ୍ଗର ପ୍ରଦେଶ ରାଜଧାନୀ ସଂକ୍ରମିତ ଚିହ୍ନଟ ହୋଇଛି। ତେବେ ସଂକ୍ରମଣର 27ଟି ମାମଲାରୁ 20ଟି ସ୍ଥାନୀୟ ସଂକ୍ରମିତ ହୋଇଥିବା ବେଳେ 7ଟି ବାହ୍ୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାପରେ ବଜାର ଏବଂ ପାର୍କ ବନ୍ଦ କରାଯାଇଛି। ଲୋକଙ୍କୁ ଘରେ ରହିବାକୁ ପରାମର୍ଶ ଦିଆଯାଇଛି। ଅତି ଜରୁରୀ ସେବା ଜାରି ରହିଛି ବର୍ତ୍ତମାନ ପାଇଁ ଚୀନରେ। Bureau report, THS Odisha news. Reporter ହେବାକୁ ଚାହୁଁଛନ୍ତି କି? ନିଜ ଜିଲ୍ଲାରେ ରିପୋର୍ଟିଂ କରିବା ପାଇଁ ଆମ ଅଫିସ ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ଅଫିସ ନମ୍ବର ହେଉଛି 9556280400।